ଭିଜିଲାନ୍ସ ଜାଲରେ ବାରିପଦା ସହରର ବୃହତ୍ ବନ୍ଦୋବସ୍ତ କାର୍ଯ୍ୟାଳୟର ଅମୀନ ମାନସ ଦାସ ସୋମବାର ଦିନ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଘଟଣା ବାବଦରେ ବାରିପଦା ଭିଜିଲାନ୍ସ ଡିଏସ୍ପି ଜୟନ୍ତୀ ଦଳେଇଙ୍କୁ ପଚାରିବାରୁ ସେ ପ୍ରକାଶ କରିଥିଲେ, ବନ୍ଦୋବସ୍ତ କାର୍ଯ୍ୟାଳୟର କିଛି ଜମିଜମା ସମ୍ପର୍କିତ ରେକର୍ଡର ନକଲ କପି ବାହାର କରିଦେବାକୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ ଅଭିଯୁକ୍ତ ମାନସ ଦାସ। ପରେ 9ଟି ପଟ୍ଟା ନକଲ ପାଇଁ 700 ଟଙ୍କା ଲେଖାଏଁ କାଗଜପତ୍ରର ମୂଳ ଚାଲ ଛିଡ଼ିଥିଲା। 6300 ଟଙ୍କାରେ ଡିଲ୍ ହୋଇଥିଲା। ସୋମବାର ଦିନ ଦ୍ୱିପହର ସମୟରେ ଲାଞ୍ଚ ଟଙ୍କା ନେଉଥିବା ବେଳେ ପୂର୍ବ ଯୋଜନା ମୁତାବକ ଭିଜିଲାନ୍ସ ଅମୀନ ମାନସ ଦାସଙ୍କୁ ମାଡ଼ି ବସିଥିଲେ। ତାଙ୍କଠାରୁ କେମିକାଲଯୁକ୍ତ ରଙ୍ଗବୋଳା ଲାଞ୍ଚ ଟଙ୍କା ମଧ୍ୟ ଜବତ କରି ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ମାନସ ରଞ୍ଜନ ଦାସଙ୍କ ବାରିପଦା ଏବଂ ବାଲେଶ୍ୱର ଘରେ ମଧ୍ୟ ଯାଞ୍ଚ କରିଛି। ଜିଲ୍ଲାର କିଛି ନିର୍ଦ୍ଦିଷ୍ଟ ଦୁର୍ନୀତିଖୋର ଅଫିସରଙ୍କ ଉପରେ ନଜର ରଖିଥିବା ବିଶେଷ ସୂଚନା ମିଳିଛି।
ଜୟନ୍ତୀ ଦଳାଇ, ଡିଏସ୍ପି ଭିଜିଲାନ୍ସ।
ମ୍ୟାଡ଼ାମ୍, ଆଜି ଯେଉଁ ଟ୍ରାପ୍ କରାହେଇଛି, ଯେଉଁଭଳି ଭାବରେ, କେମିତି କ'ଣ ଖବର ଥିଲା ମ୍ୟାଡ଼ାମ୍ ପୂର୍ବରୁ?
ଅଭିଯୋଗକାରୀ ଚିତ୍ତରଞ୍ଜନ ମହାନ୍ତ, ରାଇରଙ୍ଗପୁରର, ସେ ଆସି ଅଭିଯୋଗ କରିଥିଲେ ଯେ ତାଙ୍କର ଗୋଟେ ରେକର୍ଡ଼ ବାହାରିବାର ଥିଲା ସେଟଲମେଣ୍ଟ ଅଫିସରୁ, ବାରିପଦାରୁ ତାଙ୍କର ବାହାରିବାର ଥିଲା। ସେ ଆସିକି ଯେତେବେଳେ ରିପୋର୍ଟ କରିଥିଲେ, ତାଙ୍କୁ ଆସିକି ଦରଖାସ୍ତ ଫିଲ୍ଅପ୍ କରିକି ତାଙ୍କୁ ଦେଇଥିଲେ। ତାପରେ ସେ ତାଙ୍କୁ ଡିମାଣ୍ଡ କରିଥିଲେ 10,000 ଟଙ୍କା। ସେ ନାହିଁ ନାହିଁ କରିବାରୁ ସେ ତାକୁ କହିଲେ ଯେ ଗୋଟେ ପେଜ୍କୁ 700 ଟଙ୍କା ହିସାବରେ, ଯେହେତୁ 9 ପେଜ୍ ବାହାରିବାର ଥିଲା, 6300 ଟଙ୍କା ତାଙ୍କୁ ଡିମାଣ୍ଡ କରିଥିଲେ। 6300 ଟଙ୍କା ସେ ଆଜି ନେବେ ବୋଲିକି ତାଙ୍କୁ କହିଥିଲେ। ଟ୍ରାପ୍ ହେଲା ଆଜି।
କେତେ ଟଙ୍କା ନେଇଥିଲେ ସେ? 3300 ବୋଲି ଶୁଣା।
ଆଜି 3300 ନେଇଥିଲେ, କାମ ପରେ ନେଇଥାଏ।
ମ୍ୟାଡ଼ାମ୍, ଯିଏ ଟ୍ରାପ୍ ହେଇଛନ୍ତି ତାଙ୍କ ନାଁ କ'ଣ, ଅଭିଯୁକ୍ତଙ୍କ ନାଁ?
ମାନସ ଜେନା।
ଘର କେଉଁଠି ମ୍ୟାଡ଼ାମ୍?
ମାନସ ଦାସ, ସରି, ମାନସ ଦାସ।
କେତେ ବର୍ଷ ମ୍ୟାଡ଼ାମ୍ ଚାକିରି କରୁଛନ୍ତି, କିଛି ଖବର ଅଛି?
2007ରୁ ଚାକିରି କରିଛନ୍ତି ବୋଲି ତାଙ୍କର ଜଣା।
କେଉଁଠି କେଉଁଠି ଚଢ଼ାଉ ଚାଲିଛି?
ତାଙ୍କର ପୈତୃକ ଘରେ ଆଉ ତାଙ୍କର କ୍ୱାର୍ଟର, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର।
ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।